ବରଗଡ଼ ଟାଉନ ଥାନା ହାଜତ ମୃତ୍ୟୁ ମାମଲାକୁ ନେଇ ଆଜି ବିଜେପି ଏସଏସସି ମୋର୍ଚ୍ଚା ତରଫରୁ ସ୍ଥାନୀୟ ଗାନ୍ଧୀ ଛକ ନିକଟରେ ମୌନ ଧାରଣା ଦିଆଯାଇଛି। ମୃତ ଗୋବିନ୍ଦ କୁମ୍ଭାରଙ୍କୁ ନ୍ୟାୟ ଦାବିରେ ମୁହଁରେ କଳା କପଡ଼ା ବାନ୍ଧି ମୌନ ଧାରଣା ଦେଇଛନ୍ତି। ଘଟଣାର ସିବିଆଇ ତଦନ୍ତ ଦାବି, ଦୋଷୀ ପୋଲିସ କର୍ମଚାରୀଙ୍କ ଉପରେ 302 ଦଫା ଜାରି କରି ଗିରଫ କରାଯାଉ, ହାଜତରେ ହୋଇଥିବା ମୃତ୍ୟୁକୁ ସରକାର ସ୍ୱୀକାର କରନ୍ତୁ, ଦଳିତ ଯୁବକକୁ ହାଜତରେ ହତ୍ୟା କରାଯିବା ପଛରେ କାହାର ହାତ ରହିଛି ବୋଲି ଅଭିଯୋଗ କରି ଧାରଣା ଦିଆଯାଇଛି।
ଗୋଟେ ଦଲିତ ଯୁବକକେ ପୋଲିସ ରାତି ଅଧରେ ଉଠେଇ ଆଣିକରି ସେ ହାଜତରେ ଭରିଥିଲା ଏବଂ ହାଜତରେ ତାର ମୃତ୍ୟୁ ହେଇଛେ। ଆଉ ସେଟା ପୋଲିସର ଅମାନବିକ ମାନେ ମାଡ଼ପିଟରେ ମାଡ଼ ଦେଇକରି, ଯେନ୍ଟାକି ଅମାନବିକତା ଏ, ମାଡ଼ପିଟ କରି କରି ତାହାକେ ମାରି ଦେଇଛନ୍। ଯେନ୍ଥିର୍ଲାଗି ଆଜି ପର୍ଯ୍ୟନ୍ତ ଆମେ ଅନେକ ଧାରଣା ଦେଇଛୁ, ଅନେକ ଇଏ କରିଛୁ, କିନ୍ତୁ କୌଣସି ସୁଫଳ ନାଇଁ ମିଲି। ସେଥିଲାଗି ଆଜି ଆମେ ବରଗଡ଼ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଆଜି ମୌନ ଧାରଣା ଏଠି ଦେଇଛୁ ଆମେ।
ଆପଣମାନେ ସମସ୍ତେ ଜାଣିଥିବେ ଯେ କିଛି ଦିନ ତଲେ ବରଗଡ଼ରେ ଗୋଟେ ବହୁତ ବଡ଼ ଘଟଣାଟେ ହେଇଛେ, ଯେନ୍ଟାକି ପୁରା ବରଗଡ଼ରେ ଚହଳ ସୃଷ୍ଟି କରିଛେ। ଆଉ ଆମର ତୁରାର ଗୋବିନ୍ଦ କୁମ୍ଭାର ବୋଲିକରି ଜଣେ ଗୋଟେ ଯୁବକକେ, 25 ବର୍ଷିଆ ଯୁବକକେ ପୋଲିସ 2 ବଜେ ରାତିରେ ନେଇକି ହାଜତରେ ତାହାକେ ପିଟି ପିଟି ତାହାକେ ମାରି ଦେଇଛନ୍। ଆଉ କେନ୍ କାରଣରେ ମାରିଛନ୍ ସେ ଏ ପର୍ଯ୍ୟନ୍ତ ବି ନାଇଁ କହି। ତାର କାଣା ଦୋଷ ଥିଲା, ସେ କେନ୍ ଦୋଷୀ ଲାଗି ତାହାକେ ତାର ମାନେ ଥାନାକେ ନେଇଛନ୍ ବୋଲିକରି। ଆଉ କିଛି ବି ଯଦି ଦୋଷ ଥିଲା ବୋଇଲେ ତାଙ୍କୁ ସେ ସଜା ଦେବାର କିଛି ନାଇଁନ। ସେମାନେ ସେ ତ ସଜା ଦେଇ ନାଇଁ ପାରନ୍ ନା। ଯଦି ବି ତାଙ୍କର କିଛି ଦୋଷ ଥିଲା ବୋଇଲେ ସେ କେସ୍ ହେଇଥିତା, ତାର ସେ ଜେଲ୍ ଯାଇଥିତା କି କାଣା ହେଇଥିତା, ସେ କୋର୍ଟରେ ଯାହା ବି ହେଇଥିତା। ତାହାକେ ଯେହେତୁ ପିଟି ପିଟି ମାରି ଦେଇଛନ୍, ତାର ଫ୍ୟାମିଲି ଅଛନ୍, ତାର ଯୁଡ଼େ ଛୁଆ ଅଛନ୍। ଆଉ ଆମର ଦାବି ରହିଛେ ଯେ ତାର ସ୍ତ୍ରୀକେ ସରକାରୀ ଚାକିରି ଦିଆଯାଉ, ତାର ଯୁଡ଼େ ଛୁଆକେ ପଢ଼ାରେ ଯାହା ବି ଖର୍ଚ୍ଚ ହଉଛି ଦିଆଯାଉ, ଆଉ ତାହାକେ କିଛି ଆର୍ଥିକ ସହାୟତା ଦିଆଯାଉ।
ଆଜି ବରଗଡ଼ରେ, ଓଡ଼ିଶାରେ ଦଲିତ ଯୁବକ ସୁରକ୍ଷିତ ନୁହେଁ। ଥାନା ହାଜତରେ ମୃତ୍ୟୁବରଣ କରୁଛି ପୋଲିସର ମାଡ଼ରେ। ଆମେ ବାରମ୍ବାର ବାରମ୍ବାର ଦାବି କଲା ପରେ ବି ପୋଲିସ ଏ ପର୍ଯ୍ୟନ୍ତ ସକ୍ରିୟ ହୋଇପାରିନାହିଁ। ଆଜି ପର୍ଯ୍ୟନ୍ତ, ଆଜି 6 ଦିନ ବିତିଗଲା, ପୋଲିସ କେସ୍ ରେଜିଷ୍ଟ୍ରି କରିପାରିଲା ନାହିଁ। ଅପରପକ୍ଷରେ ଯେଉଁମାନେ ସେଦିନ ଏଠି ଗାନ୍ଧୀ ଛକରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ, ସେମାନଙ୍କ ନାଁରେ କେସ୍ ରେଜିଷ୍ଟ୍ରି କରିଛି। ଏବଂ ଆପଣ ସିସି ଫୁଟେଜ ଦେଖନ୍ତୁ, କେଉଁମାନେ ଥିଲେ। କେସ୍ ଦେବାରେ ବି ପାତର ଅନ୍ତର କରୁଛି। ବହୁତ ବିଜୁ ଜନତା ଦଳର ଆଗଧାଡ଼ିର ନେତା ବି ସେଥିରେ ଥିଲେ, ଆନ୍ଦୋଳନ ଥିଲେ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।